ନେକ୍ସଟ ପିକନିକ୍ ଇନକେ ଆବାର୍ ଲାଗି ପଡ଼ବା। ଜାଗାଟା ଏବେ ମାନେ ହେଇଗଲା ମାର୍କିଂ। ତ welcome ଆଉ ଗୋଟେ ଭିଡ଼ିଓରେ। ଏବେ ମାନେ ବହୁତ ଦିନ ପରେ ମୁଇଁ ଭିଡ଼ିଓରେ ଆଇଲି, ତାର୍ ମାନେ ନୁହେଁ ଯେ ମୁଇଁ ଗାୟବ ହେଇଯାଇଥିଲି। ମୁଇଁ ଥିଲି ମାର୍କେଟରେ, ବାକି ମୁଇଁ ମୋ ନିଜର ନିଜର କିଛି କିଛି କାମରେ ବ୍ୟସ୍ତ ହେଇଯାଇଥିଲି ବୋଲିକି ମାନେ ଭିଡ଼ିଓରେ ଆସି ନାଇଁ ପାରିଥିଲି। ବାକି ବହୁତ ଦିନ ପରେ ମୋତେ ମୌକା ମିଳିଲା ଆଜି। ଏଇଟା ଗୋଟେ ହମ୍ପସ ପଳେଇ ଆଇଲା। କିଛି ନାହିଁ, ଯେତେ ହମ୍ପସ ପଳେଇ ଆସୁ, ଯେତେ ପ୍ରୋବ୍ଲେମ୍ ପଳେଇ ଆସୁ, ତଥାପି ଆମେ ଚାଲମା ଆଉ ଆମେ ଲାଗିଥିମା। ଆଉ ଆପଣମାନେ ସପୋର୍ଟ କରୁଛନ୍, ସେଇଟା ମୋତେ ବହୁତ ଭଲ ଲାଗୁଛେ। ଆଉ ଯେନ୍ ଯେନ୍ ମାନେ ମୋର ପୁରୁଣା ଭିଉଅର୍ ଥିଲ ଆଉ ମାନେ ଏବେ ମୋର ଭିଡ଼ିଓ ମାନେ ଯେନ୍ ମାନେ ନାଇଁ ପାଇବାର୍, ସେମାନଙ୍କର ଲାଗି ଫେର୍ ଥରେ ମୁଇଁ ଭିଡ଼ିଓ ଆଣିଛେ। ଏଇଟା ଆମେ ଏବେ ହୀରାକୁଦର ଲେଫ୍ଟ ଡାଇକ୍ରେ ଅଛୁ। ଲେଫ୍ଟ ଡାଇକ୍ର ଏଇଟା ଆମେ ଯାଉଛୁ ବର୍ତ୍ତମାନ। ପିତାପାଲିର ଗୋଟେ ମନ୍ଦିରଟେ ଅଛି, ମାନେ ନଦୀ ଭିତରେ ଗୋଟେ ମନ୍ଦିରଟେ ଅଛି, ମନ୍ଦିର ଦେଖବାର୍ ଲାଗି ଗୋଟେ ଆମେ ଯାଉଛୁ। ଆଉ ସେନ୍କେ ଯାଇକି ଦେଖମା କାଣା ମାନେ କେନ୍ତା ଅଛି, କାଣା ଅଛି। ଏଇଟା ବହୁତ ପୁରୁଣା ମନ୍ଦିର। କାଣା ଏବେ କିଛି ଦିନ ଆଗରୁ ମୁଇଁ ରିଲ୍ସ ଡ୍ରପ୍ ଆଉଟ୍ କରିଥିଲି ବେଲେ ସେ ଭିତରୁ ଗୋଟେ ଭିଡ଼ିଓଟେ ପାଇ ଦେଖିଥିଲି, ଯେନ୍ଥିରେ ଗୋଟେ ପିଲାଟେ ମାନେ ସେ ମନ୍ଦିରକେ ଯାଉଥିଲା। ବହୁତ ପୁରୁଣା ମନ୍ଦିରଟେ ହେଲା। ବୋଲେ ମୁଇଁ ସେଇ ଟାଇମ୍ରେ ଏକ୍ସାଇଟମେଣ୍ଟ ହେଇଯାଇଥିଲି ଯେ ହଁ, ମୁଇଁ ବି ଦେଖବାର୍ ଅଛି ବୋଲିକିରି। ବୋଲେ ହେଥିଲାଗି ମୁଇଁ ଯାଉଛୁ, ଏବେ ଯିମା ସେନ୍କେ ଡାଇରେକ୍ଟ ଯିମା ଦେଖମା। ତ ଭିଡ଼ିଓ ସ୍କିପ୍ ନାଇଁ କରିବେ, କଣ୍ଟିନ୍ୟୁ ଥିବେ, ସେନ୍କେ ଯିମା ଡାଇରେକ୍ଟ। ନୁ ଗଲାବେଲେ ବାଟେ ଗୋଟେ ଜାଗାରେ ମାନେ ଶାସନ କେନାଲ ପାଖେ ମାଛ ଧରୁଥିଲେ, ଟିକେ ଦେଖିଦେଲୁ। ଅବଶ୍ୟ ମାଛ ଆମକୁ କିଛି ଘିନାଘୁନି କରବାର୍ ନାଇଁ ଥିଲା, ବାକି ଲୋକମାନେ ଧରାଧରି କରୁଥିଲେ ତ ହେଥିଲାଗି ବୋଲିକି ଏଇଟା ଦେଖିଲୁ, ଦେଖି ଦୁଖା ସାରିଲୁ କି ତାପରେ ଆମେ ଏନୁ ବାହାରିଲୁ ଫେର୍ ଆଗକେ ଯିବାର୍ ଲାଗି ବୋଲିକିରି। ଏଇଟା ଦେଖିପାରୁଥିବେ, ଇ ସାଇଡ଼୍ ଚାରି ଲୋକ ଆଉ ଇ ସାଇଡ଼୍ ଚାରି ଲୋକ ଜାଲକେ ଘିଚୁଛନ୍, ବହୁତ କଷ୍ଟରେ ଘିଚୁଛନ୍। ମଝିରେ ଡଙ୍ଗା ଅଛି। ଏଇଟା ଦେଖିପାରୁଥିବେ, ଇକୋ ରିଟ୍ରିଟ୍ ଷ୍ଟାର୍ଟ ହେଇଯାଇଛେ। ଲାଷ୍ଟ ଥର ଆମେ ଇଆଡ଼ୁ ଚାଲ, ଇଆଡ଼େ ଇଆଡ଼େ। ଆମେ ଆଇଲା ବେଲେ ଇକୋ ରିଟ୍ରିଟ୍ ବୁଲିକିରି ଯିମା, ଦେଖମା କାଣା ହେଇଛେ କାଣା ନାଇଁ। ଠିକ୍ ଆଇଲା ବେଲେ ଆମେ ଏନୁ ଗୋଟେ ଦେଖଲୁ ଫୁଲ ଗଛ, ବହୁତ ବଢ଼ିଆ ଫୁଲ ଫୁଟିଛେ। କାଏଁ ଫୁଲ ଯେ ଆମେ ଜାନି ନାଇଁ, ବାକି ଲିନୁ ସେଟା ତୁଲବା ଲାଗି ଯାଇଛେ ହେଲା। ବୋଧେ ହୀରାକୁଦରେ ଏଇ ଟାଇପ୍ର ଫୁଲ ନାଇଁନ। ଫୁଲଟା ଖାଲି ଦେଖା ତ, କେନ୍ତା ଅଛି ଫୁଲଟା। ଆରେ ୟାର, ମସ୍ତ ଦେଖାଯାଉଛି ଫୁଲ ୟାର। ଆମେ ଆକ୍ଚୁଆଲି ବହୁତ ଆଗକେ ପଳେଇ ଆସିଥିଲୁ, ବାକି ହେଇ ଗୋଟେ ଗାଁ ଭିତରକେ ଗଲା ଟାଇମ୍ରେ ସେମାନେ କହିଲେ ଯେ ତମେ ଟିକେ ରିଟର୍ନ ହୁଅ, ରିଟର୍ନ ହେଲା ପରେ ପିତାପାଲି ବୋଲିକି ଗୋଟେ ଜାଗାଟେ ପଡ଼ବା, ସେ ଜାଗାନୁ ତମେ ଫୁଟବଲ ଏକାଡେମୀ କେନୁ ଗୋଟେ ଅଛେ, ସେନୁ ତାପରେ ରିଟର୍ନ ବ୍ୟାକ୍ ଯେତେବେଳେ କରବ ତାପରେ ତମକୁ ସେ ମନ୍ଦିରଟା ମିଲବା ବୋଲିକି କହିଛନ୍। ବୋଲେ ସର୍ଚିଂ ଜାରି ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ଥାଉଁ। ଏବେ ଯିମା ଆମେ ସେଇ ମନ୍ଦିରକେ ଦେଖବାର୍ ଲାଗି ବୋଲିକିରି। ଏଇଟା ବ୍ୟାକ୍ ସାଇଡ଼୍ରେ ଯେନ୍ ଦେଖାଯାଉଛି, ଏଇଟା ଦେଖିପାରୁଥିବେ, ଏଇଟା ଫୁଟବଲ ଏକାଡେମୀ ହେ। ଆଉ ଇଆଡ଼ୁ ଯେନ୍ ରାସ୍ତାଟେ ଅଛେ, ଇଆଡ଼େ ଅଛେ। ଆମକୁ ଠିକ୍ ଆସିଥିଲୁ, ଗୋଟେ ବବାଟେ ହେନୁ ଅଛନ୍, ତାକୁ ଅବଶ୍ୟ ଦେଖେଇ ନାଇଁ ପାରିଲୁ ଭିଡ଼ିଓରେ। ବୋଲେ ଇଆଡ଼ୁ ଯେନ୍ ରାସ୍ତା ଅଛି, ଇଆଡ଼କେ ଗଲା ପରେ ସେ ମନ୍ଦିରଟା ଦେଖାଯିବା ବୋଧେ ହେଲା। ଆମେ ଏବେ ତକ୍ ବି କନଫର୍ମ ନୁହଁ। ତ ଲିନୁ, କ୍ୟାମେରାଟା ଧର। ଏବେ ସିଆଡ଼େ ତାର କେତେ ଦୂର ପରେ ଅଛେ ଆମେ ତ ଜାନି ନାଇଁ, ବାକି ତାର ପରେ ଗଲା ପରେ ଜଣା ପଡ଼ବା। ବାକି ଏଇଟା ଦେଖିଦଉନ୍, ଏଇଟା ମାନେ ଫୁଟବଲ ଏକାଡେମୀ ଯେନ୍ ଅଛେ, ସେଥିରେ ହଷ୍ଟେଲଟା ଅଛି, ଅନ୍ୱେଷା ବଏଜ୍ ହଷ୍ଟେଲ, ମାନେ ଲେଡ଼ିଜ୍ ନାଁରେ ଅଛି, ବାକି ବଏଜ୍ ହଷ୍ଟେଲ। ଯାହା ହଉ, ନାରୀ ଶକ୍ତି ଜାଗୃତ ହେଇଯାଇଛି। ବାକି ଯାହା କହ, ବହୁତ ମେହନତ କରବାର୍ ଲାଗି ପଡୁଛେ, ମାନେ କନଫ୍ୟୁଜରେ ଅଛେ ଆମେ କେନ୍ ଜାଗାକେ ଯାଉଛୁ କି ଭୁଲ ଜାଗାକେ ଯାଉଛୁ।
କାଟି ଦେଇଥା ଏବେ। ଇନକେ ଆଇଲା ପରେ ଏଇଟା ଗୋଟେ କାଣା ୱାଚ୍ ଟାୱାର ଭଳିଆ ଦେଖାଯାଉଛେ। ଏଇଟା କାଣା ଏ ଯେ ଭଗବାନ, ମୁଇଁ ବି ତ ନାଇଁ ଜାନି। ବାକି ଆମେ ପୁରା ବହୁତ ଭିତର ଜଙ୍ଗଲକେ ପଲେଇ ଆସିଲୁନ ଆଉ ଯାଉଛୁ ଏବେ। ଗଲା ପରେ ତାପରେ ଦେଖମା କାଣା ହଉଛେ କାଣା ନାଇଁ। ଆମେ ମନ୍ଦିର ପାସ୍କେ ପଲେଇ ଆଇଲୁନ ଏବେକା। ବାକି ସେ ଭିଡ଼ିଓରେ ମୁଇଁ ଯେନ୍ ଦେଖିଥିଲି, ସେଥିରେ ଯେନ୍ ମନ୍ଦିରଟା ଥିଲା ସେଟା ଭଗ୍ନ ହିସାବରେ ଥିଲା। ଏଇଟା ବୋଧେ ହୁଏ ଅଲଗା ମନ୍ଦିର ନା କାଣା ଏ। ଟିକେ ରହୁନ୍, ଭିତରକେ ଗଲେ ଜଣା ପଡ଼ବା। ଏବେ ଆମେ ଏଇଟା ପିତାପାଲିର ଶିବ ମନ୍ଦିର ପାସ୍କେ ପଳେଇ ଆସିଛୁ। ବାକି ଆମେ ଯେନ୍ ମନ୍ଦିରଟା ଖୋଜୁଥିଲୁ ସେ ମନ୍ଦିରଟା ତ ନାଇଁ ପାଇଲୁ। ବାକି ଆମେ ଯେହେତୁ ଆମେ ଗାଧା ଗୁଧି ନାଇଁ କରି, ସେଥିଲାଗି ବୋଲିକି ଆମେ ସ୍ପଟ୍ ଆଡ଼ୁ ବୁଲିକିରି ପଳେଇ ଆସୁଛୁ। ଆଉ ଏଇଟା ଯେନ୍ ଦେଖିପାରୁଥିବେ, ଇଆଡ଼େ ସେ ଗୋଟେ ପିକ୍ଚରଟା ଥାଏ କ୍ରିସ୍ରେ ଯେନ୍ ଗଛ ମାନେ ଥିଲା, ହେଇ ଟାଇପ୍ର ଫିଲିଙ୍ଗସ୍ ପଳେଇ ଆଉଛେ। ଏଇନୁ ଦେଖିଥିଲା ଯେଡ଼େ ଯେଡ଼େ ଲମ୍ବା ଲମ୍ବା ଗଛ ମାନେ ଅଛି, ଦେଖିପାରୁଥିବେ। ଲିନୁଆ ଭିତରକେ ଟିକେ ଆମେ ତ ବାକି ଇଆଡ଼େ ଦେଖିଦେ ଟିକେ, ଏ ସାଇଡ୍ ଟିକେ ଦେଖିଦେ। ଇ ଗଛରେ ବାକି ସେ ଯାହା କହୁ, ସେ ମନ୍ଦିରଟା ଆମେ ତ ନାଇଁ ପାଇଲୁ। ପତା ଲଗେଇରି ଯିମୁ କେତେବେଳେ ଦେଖମା ହେବା ବେଲେ ମିଳିଲା ବେଲେ। ବାକି ଏବେ ଆମେ ଯେନ୍ ଜାଗାକେ ଯାଇଛୁ, ଇନୁ ବଢ଼ିଆ ମାନେ ପିକନିକ୍ ସ୍ପଟ୍ ଭଲ୍ ଅଛେ ହେଲା। ଏଟା ନଦୀ ବି ଦେଖିପାରୁଥିବେ। ଜାଗା ବଢ଼ିଆ ନାଇଁ ଲାଗବାର୍? ନେକ୍ସଟ ପିକନିକ୍ ଇନକେ ଆବାର୍ ଲାଗି ପଡ଼ବା। ଜାଗାଟା ଏବେ ମାନେ ହେଇଗଲା ମାର୍କିଂ। ମାନେ ଦେଖିପାରୁଥିବେ ସ୍ପଟ୍ କେତେ ମାନେ ସୁନ୍ଦର ଦେଖାଯାଉଛେ। ମାନେ ଯିଏ ବି ପିତାପାଲି ଆଡ଼କେ ଆସିବ, ଇଆଡ଼େ ଯାହା ହଉ ପିକନିକ୍ କରବାର୍ ଲାଗି ବଢ଼ିଆ ଜାଗା ଅଛି, ପିକନିକ୍ ସ୍ପଟ୍ ବଢ଼ିଆ ଅଛି, ପାଣି ସୁବିଧା ଅଛି ଏନୁ, ମାନେ ପିକନିକ୍ ଫିକନିକ୍ କରବାର୍ ଲାଗି ବି ସୁବିଧା ଅଛି ଭଲ୍। ଦେଖୁନ୍ ଆଉ ଭାୟା ନଜାରା ବହୁତ ମାନେ A1 ହେ, ମସ୍ତ ଦେଖାଯାଉଛି। ମାନେ ଜାଗା ତ ବହୁତ, ମତେ ତ ମାନେ 100% ବହୁତ ଭଲ ଲାଗଲା। ମୁଇଁ ଆଶା କରୁଛି ଆପଣମାନେ ଯଦି ଯିଏ ବି ଇନକେ ଆସବା, ସେ ଜାଗା ବହୁତ ଭଲ ଲାଗ୍ବା। ଆଉ ଯେନ୍ ଗଛ ମାନେ ଅଛେ ଦେଖୁନ୍, ଗଛ ମାନଙ୍କର ମାନେ ହାଇଟ୍ ଗୁଡ଼ାକ ଦେଖୁନ୍, ପୁରା ମାନେ ବଢ଼ିଆ ଏକ ନମ୍ବର ହାଇଟ୍ ହେଇକିରି ଅଛି ବହୁତ। ଇଟା ଆମେ ମନ୍ଦିର ଭିତରକେ ଯାଉଛୁ, କିନ୍ତୁ ପୁରା ଭିତରକେ ଆମେ ପ୍ରବେଶ କରି ନାଇଁ ପାରୁ, କାହିଁକିନା ଆଜି ଆମେ ମାନେ ଗାଧା ଗୁଧି କିଛି ନାଇଁ କରି। ବାକି ଏଇଟା ଦେଖିପାରୁଥିବେ, ମନ୍ଦିରଟା ହେଲା ନାଗେଶ୍ୱର ମହାଦେବ ପୀଠ, ପିତାପାଲି, ପିତାପାଲିର ଶିବ ମନ୍ଦିର। ହେନକେ ଆସିଛୁ।
ଦେଇଛନ୍ତି ବୋଧେ ଲାଗୁଛି।
ଇଏ ଆକ୍ଚୁଆଲି ଆମେ ଆସିଥିଲୁ ମାନେ ସେ ଯେନ୍ ମନ୍ଦିର ଥିଲା, ପୁରୁଣା ମନ୍ଦିର, ସେଇଟା ଦେଖବାର୍ ଲାଗି ବୋଲିକିରି ଆସିଥିଲୁ, ସେଇଟା ତ ନାଇଁ ମିଳିଲା। ବାକି ଆଉ ଗୋଟେ ନୂଆ ମନ୍ଦିର ଦେଖିଦେଲୁ, ପ୍ଲସ୍ ପିକନିକ୍ ସ୍ପଟ୍ ଦେଖିଦେଲୁ। ଏବେ ସେଥିରେ ଇକୋ ରିଟ୍ରିଟ୍ ଯାଇଥିଲୁ, ଇକୋ ରିଟ୍ରିଟ୍ରେ ବାକି ଭିତରକେ ଛାଡ଼ବାର୍ ନାଇଁ। ଇତାର ଆଗରୁ ଯେନ୍ ମୁଁ ଯେତେବେଳେ ଆସିଥିଲୁ ଏଇ ଜାଗାରେ ଏକା ମୁଇଁ ଭିଡ଼ିଓ ଗୋଟେ କରିଥିଲି, ମାନେ ମୁଇଁ ଆଉ ସେ ଟାଇମ୍ରେ ସୋନାଲି ଆସିଥିଲୁ ଆଉ ଭିଡ଼ିଓ କରିଥିଲି, ବୋଲେ ଏଇ ମାନେ ବୁଲିଥିଲୁ, ବୋଟ୍ରେ ବୁଲିଥିଲୁ। ବାକି ମଜା ଲାଗଲା ଯେତ୍କି ଲାଗଲା। ଯଦି ସେ ମନ୍ଦିର ଫେତରେ ଯଦି ଆମକୁ ମିଲୁଛେ ବୋଲେ ଫେତରେ ଭିଡ଼ିଓ କର୍ମି, ଫେତରେ ଯିମା ସେ ଜାଗାକେ। ବାକି ଆଶା କରୁଛେ ଏ ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, କାହିଁକିନା ଭିଡ଼ିଓ ଏବେ କଣ୍ଟିନ୍ୟୁ ଯିବା, ପ୍ରତି ସଣ୍ଡେ ଯିବା, ପ୍ରତି ସଣ୍ଡେ କେ ସଣ୍ଡେ ନହେଲେ ସୋମବାର ଦିନ ସଣ୍ଡେ ନହେଲେ ସୋମବାର ଦିନ, ଦୁଇ ଦିନ ଭିତରେ ଯେନ୍ ଦିନ ହେଲେ ବି ମୁଇଁ ଭିଡ଼ିଓ ମାନେ ହପ୍ତାକ ଗୋଟେ ଭିଡ଼ିଓ ଯେନ୍ତା ହେଲେ ବି ଛାଡ଼ମି। ତ ଆପଣଙ୍କ ସପୋର୍ଟ ସଦାବେଳେ ଥିବା ବୋଲିକି ମୋର ଆଶା। ତ ବାଏ ବାଏ, ଜୟ ମା ସମଲେଇ, ରହିଲି।